ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଓଟେଟ୍ ଏକ୍ଜାମ୍ ସରିଛି ଏବଂ ଆପଣ ଜାଣିଛନ୍ତି, ମୁଁ ଲାଇଭ୍ ଆସିଥିଲି ଆଣ୍ଡ ଆମେ ଆଲୋଚନା ବି କରିଥିଲେ ଓଟେଟ୍ର ଆନ୍ସର୍ କି ରିଗାର୍ଡ଼ିଂ। ବଟ୍ ବର୍ତ୍ତମାନ ଅନୁସାରେ ଯେଉଁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଯେ ଆଇଦର ବୁଧବାର ହଉ ନହେଲେ ଗୁରୁବାର ହଉ, ଓକେ, ତ ୱେନ୍ସଡେ ନହେଲେ ଆପଣଙ୍କର ଥର୍ସଡେ ହିଁ ଆସିଯିବ ଆନ୍ସର୍ କି। ବଟ୍ ଏଇ 2 ଦିନ, ଗତକାଲି ତ ଆସିଲାନି, ଆଜି ବି ଆସିବନି, କିଛି କାମ ଚାଲିଛି। ତ ଏଇଟା ଆପଣଙ୍କର ଫ୍ରାଇଡେ ଆପଣଙ୍କର ଆସିଯିବ। ପ୍ରଥମତଃ ଆମେ କହିଥିଲି ସପ୍ତାହ ଭିତରେ ଆସିବ, ତାପରେ ପର୍ଟିକୁଲାର ଡେଟ୍ ଆସିଲା ଆପଣଙ୍କୁ କହିଥିଲି। ବଟ୍ କିଛି ଡିଲେ କାରଣରୁ ଆପଣଙ୍କର ଏଇଟା ଫ୍ରାଇଡେ ଆସିବାର ଅଛି ବର୍ତ୍ତମାନ। ତେଣୁ ଆସନ୍ତାକାଲି ଆପଣ ଆନ୍ସର୍ କି ଆଣ୍ଡ ଚ୍ୟାଲେଞ୍ଜ ପାଇପାରିବେ। ଆଉ ଯାହା ରେଜଲ୍ଟ ଆମେ ଆଗରୁ ବି କହିଛେ, ଆପଣଙ୍କର 25 ତାରିଖରୁ 31 ତାରିଖ ଡେଟ୍ ରହିଛି ବିଏସ୍ଇ ଦେବା ପାଇଁ, କାହିଁକିନା ଆପଣଙ୍କର 23 ତାରିଖ ସୁଦ୍ଧା ଆପଣଙ୍କର କୁହାହେଇଛି ଏଜେନ୍ସିକୁ ରେଜଲ୍ଟ ସବମିଟ୍ ପାଇଁ ବିଏସ୍ଇ ପାଖରେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି କ'ଣ, ଆଉ ହଁ, ର୍ୟୁମର ରହିଛି ବହୁତ ସାରା, ତା ବିଷୟରେ ବି କଥା ହେବା ଆଉ ଗୁଡ୍ ନ୍ୟୁଜ୍ ବି କଥା ହେବା। ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହିଥିଲି, ପେପର ଟୁରେ ଗୋଟେ ମାର୍କ ସାଇନ୍ସରେ, ପେପର ଟୁ ଆର୍ଟ୍ସରେ ଗୋଟେ ମାର୍କ ଆଣ୍ଡ ପେପର ୱାନ୍ରେ ବର୍ତ୍ତମାନ 2 ମାର୍କ ଆପଣଙ୍କ ଗ୍ରେସ୍, ଅର୍ଥାତ୍ କୋଶ୍ଚିନ୍ ଭୁଲ ଚ୍ୟାଲେଞ୍ଜ କଲେ ଆପଣ ପାଇବେ। ଗ୍ରେସ୍ ବୋଲି ଜି ଲେଖାଯିବନି, ଚ୍ୟାଲେଞ୍ଜ କଲେ ଆପଣ ସେଇଟା ରେକ୍ଟିଫାଇ ହେଇକି ଆନ୍ସର ଆପଣଙ୍କର ନମ୍ବର ପାଇବେ, ସମସ୍ତେ ପାଇବେ। ତ ଏଇଟା ରହିଛି ବର୍ତ୍ତମାନ ଅପଡେଟ୍, ଆପଣ ଚ୍ୟାଲେଞ୍ଜ କଲା ପରେ ଆପଣ ପାଇପାରିବେ। ତା ସହିତ ବିଏସ୍ଇରୁ ଆପଣ ଯଦି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଏକ୍ଜାମ୍ ଓଟେଟ୍ର ଯେଉଁ ରହିଛି 90 ମାର୍କ ଆପଣଙ୍କର ଏକ୍ଜାମ୍ ହେଇଛି ନା, ଏଇ 90 ମାର୍କ ଆପଣଙ୍କର ଏକ୍ଜାମ୍ର ମାନେ ପାସ୍ ମାର୍କ ରହିଛି ଆଉ 75 ରହିଛି SEBC, SC, ST ପିଲାମାନଙ୍କ ପାଇଁ। ଏଥିରେ କିଛି ପରିବର୍ତ୍ତନ ହେବ କି? ମୁଁ ଆପଣଙ୍କୁ 2 ଦିନ ତଳେ ଯେଉଁ ଭିଡ଼ିଓ କରିଥିଲି ବି କହିଥିଲି ଯେ ଏକ୍ଜାମିନେସନ୍ ପରେ ଗୋଟେ ପାସ୍ ମାର୍କକୁ ରିଡ୍ୟୁସ୍ କରିବା ଏଇଟା ନିୟମ ଅନ୍ତର୍ଭୁକ୍ତ ନୁହେଁ। ହଁ, ଆପଣ କହିବେ ଓଏସ୍ଏସ୍ରେ ହେଇଥିଲା। ଓଏସ୍ଏସ୍ରେ ବି ମୁଁ କହିଥିଲି ଆପଣଙ୍କୁ, ଓଏସ୍ଏସ୍ରେ କେବେ ହେଇଥିଲା ନା ବିଫୋର୍ ଏକ୍ଜାମ୍। ବିଫୋର୍ ଏକ୍ଜାମ୍ ଆପଣଙ୍କର ଏ ନୋଟିଫିକେସନ୍ ଆସିଥିଲା, ହେଇଥିଲା। କିନ୍ତୁ ଆଫ୍ଟର ଏକ୍ଜାମ୍ ଏଇଟା ହେଇପାରିବ ନାହିଁ ବର୍ତ୍ତମାନ, ଅର୍ଥାତ୍ ପାସ୍ ମାର୍କ ଆପଣଙ୍କର 90 ଆଣ୍ଡ 75 ରହିବ। ତ ଗୋଟେ ଜିନିଷ ହେଉଛି, ଆପଣ ମନେ ଏଇଟା ଶୁଣି କଷ୍ଟ ହେଇପାରେ, କିନ୍ତୁ ସତ କଥା ହିଁ ମୁଁ କହୁଛି। ତ ଯେଉଁଟା ସତ, ଆଗାମୀ ଯେଉଁଟା ହେବ ସେଇଟା ହିଁ କହୁଛି। ଆପଣଙ୍କୁ କହିଦେବି ହଁ ପାସ୍ ମାର୍କ କମିଯିବ ଆଉ ରିଡ୍ୟୁସ୍ ହେଇଯିବ, ଆପଣ ବହୁ ମାତ୍ରାରେ ଦେଖିବେ ଆଣ୍ଡ ମୋର ଭ୍ୟୁଜ୍ ହେଇଯିବ, ବଟ୍ ଲାଭ କିଛି ହେବନି ଆପଣଙ୍କର। ସତ ଯେଉଁଟା ସେଇଟା ହିଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆଣ୍ଡ କିଛି ପିଲା ଆପଣଙ୍କର ବର୍ତ୍ତମାନ କେସ୍ କରି ଯାଉଛନ୍ତି। ଦେଖନ୍ତୁ, ଯେଉଁଟା କେସ୍ ମ୍ୟାଟର କୋର୍ଟରେ ଉଠେ ନା, ସେ ମ୍ୟାଟରଟା ପ୍ରଥମେ କୋର୍ଟ ତାକୁ ବିଚାର କରନ୍ତି, ଏ ମ୍ୟାଟରଟା କୋର୍ଟରେ ଶୁଣିବା ଯୋଗ୍ୟ କି ଶୁଣିବା ଯୋଗ୍ୟ ନୁହେଁ। ଯେତେବେଳେ ଆପଣ ନେଇକି ଯିବେ ଏ କେସ୍, ସେତେବେଳେ କୋର୍ଟ ପ୍ରଥମ ପ୍ରଶ୍ନ ଆପଣଙ୍କୁ କରିବେ, ଯେତେବେଳେ ଆପଣ ଆପ୍ଲାଏ କଲେ ସେତେବେଳେ ଆପଣ ଏଇଟା କୋର୍ଟକୁ ନେଇକି ଆସିଲେନି ଯେ ଆମର ଓଏସ୍ଏସ୍ ମାର୍କ କମ୍ ଅଛି, ଏଠି ପାସ୍ ମାର୍କ ଏଥିରେ ଅଧିକା ଅଛି, ଏଥିରେ ଯେଉଁ ନୋଟିଫିକେସନ୍ ବାହାରିଛି ଅଧିକା ଅଛି, ଏଥିରେ ପାସ୍ ମାର୍କ କମ୍ କରାଯାଉ। ଏକ୍ଜାମ୍ ଦେଇସାରିଲା ପରେ ଆପଣ କାହିଁକି ନେଇକି ଆସିଛନ୍ତି? ତେଣୁ ଏଇଟା ଆପଣଙ୍କର କୋର୍ଟରେ ଆଗ୍ରହ ହେବନି। ଯେଉଁଟା ଆପଣଙ୍କର ଜେନୁଇନ୍, ଆପଣଙ୍କର ଏକ୍ସପିରିଏନ୍ସରୁ ମୁଁ କହୁଛି ଆଣ୍ଡ ଏଇଟା ହିଁ ସତ। ତେଣୁ ବର୍ତ୍ତମାନ କଥା ହେଉଛି ଯେ କ୍ୱାଲିଫାଇ ମାର୍କରେ ରିଡକ୍ସନ୍ ବର୍ତ୍ତମାନ ତ ପସିବୁଲ୍ ନୁହେଁ। ହଁ, ଆଗାମୀ ଓଟେଟ୍ ପାଇଁ ପସିବୁଲ୍, ଆସନ୍ତା ଓଟେଟ୍ ପାଇଁ ପସିବୁଲ୍। ହଁ, ଆଉ ଗୋଟେ କଥା ଯେ ଆପଣମାନେ କହୁଛନ୍ତି ଯେ ବିଫୋର୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଉ ଗୋଟେ ଓଟେଟ୍ ଆପଣଙ୍କର ଯେଉଁଟାକି 2023 ମସିହାର ଓଟେଟ୍, 23 ମସିହାର ତ ଓଟେଟ୍ ଆସିନି, ଏଇଟା 22 ମସିହାରେ ଆସିଥିଲା। ତେଣୁ ଏଇଟା ଆଣିବା ପାଇଁ ତ ମୁଁ ଯେତିକି ଖବର ପାଇଛି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏଇ ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ଆସିଯାଉଛି ଆଣ୍ଡ ହୁଏତ ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ କିମ୍ବା ଜୁଲାଇ ଲାଷ୍ଟ ୱିକ୍ରୁ ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ତେଣୁ ଆପଣଙ୍କ ତା ପୂର୍ବରୁ ଆଉ ଗୋଟେ ଓଟେଟ୍ ଆଣିବା ସମ୍ଭବ ନୁହେଁ। ତାହେଲେ ଏ ଓଟେଟ୍ 2023 ଆସିବ କେବେ ନା ଡିସେମ୍ବରରେ ଆସିବ। ତାପରେ ବି ଆଉ ଗୋଟେ ଜିନିଷ ଅଛି ଯେ ଯେହେତୁ ବହୁତ ସାରା ପିଲା ବର୍ତ୍ତମାନ ଓଟେଟ୍ରେ କ୍ୱାଲିଫାଏ କରିପାରିବେ ନାହିଁ, ଏଥିରେ ବହୁତ ପ୍ରେସର ଅଛି ଆଣ୍ଡ ସେମାନେ ରିପିଟେଡ଼ଲି ଡିପାର୍ଟମେଣ୍ଟ, ମିନିଷ୍ଟର ଆଣ୍ଡ ସମସ୍ତଙ୍କୁ ଭେଟ କରୁଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି ଗୋଟେ ଜିନିଷ ଯେ ଡିପାର୍ଟମେଣ୍ଟରେ ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଏ, ସେତେବେଳେ ଡିପାର୍ଟମେଣ୍ଟର ମିନିଷ୍ଟର ବି କିଛି ନୁହେଁ, ସବୁ ଜିନିଷ ଥାର୍ଡ଼ ଫ୍ଲୋରରୁ କଣ୍ଡକ୍ଟ କରାଯାଏ। ତ ଥାର୍ଡ଼ ଫ୍ଲୋର ଯିଏ କଣ୍ଡକ୍ଟ କରନ୍ତି, ନାଁ ମୁଁ ନେବାକୁ ଚାହିଁବିନି, ସେମାନେ ରାଜନୀତି କରୁଛନ୍ତି, ସେମାନେ ଦେଖିବେ ମାସ୍ କୁଆଡ଼େ। ତ ମୁଁ ଜାଣିନି ଏଇ ଜିନିଷ ନିଷ୍ପତ୍ତି ଆଗାମୀ ଦିନରେ କ'ଣ ହେବ, କିନ୍ତୁ ହୁଏତ ମାନେ ଯଦି ନିଷ୍ପତ୍ତି ଏଇଆ ହେଲା ଯେ ଆମେ ଯେଉଁ ଓଟେଟ୍ ଆପଣଙ୍କର 2023 ଅଛି, ସେଇଟା ଆପଣଙ୍କର ବାହାର କରିକି ତାପରେ ଜୁନିୟର ଟିଚର ବାହାର କରିବା, ତାହେଲେ ଜୁନିୟର ଟିଚର ବହୁତ ଦିନ ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ। ବଟ୍ ସେମିତି ହେବାର ବର୍ତ୍ତମାନ ସୁଦ୍ଧା ତ ପସିବିଲିଟି ସୃଷ୍ଟି ହେଇନି ଏବଂ ସେ ବିଷୟରେ ଆଲୋଚନା ବର୍ତ୍ତମାନ ବି ଡିପାର୍ଟମେଣ୍ଟରେ ହେଇନି। ସେ ବିଷୟରେ ବର୍ତ୍ତମାନ ବି ଡିପାର୍ଟମେଣ୍ଟ ମାନେ ଆୱାର ନୁହେଁ। କିନ୍ତୁ ପିଲାମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯଦି ଏଇଟା ମାସ୍ ଡିମାଣ୍ଡରେ ପରିଣତ ହେଲା, ଯଦି ଏ ଜିନିଷ ଆପଣଙ୍କର ପଲିଟିସିଆନ୍ ମାନେ କାହାର ନୁହନ୍ତି, ନା ଆପଣଙ୍କର, ନା ମୋର, ନା ତାଙ୍କର। ଆଜି ଆପଣଙ୍କୁ ପ୍ରସ୍ତୁତ ଦେବେ, କାଲି ଯଦି ତାଙ୍କର କୋଉଠି ବେନିଫିଟ୍ ଥିବ କାହା ପାଖରେ, ସେ ଆଉ ଢଳିଯିବେ। ତେଣୁ ସେମିତି ଯଦି ହେଲା ତାହେଲେ ଏଇ ପରିସ୍ଥିତି ସୃଷ୍ଟି ହେଇପାରେ। ଅଦରୱାଇଜ୍ ବର୍ତ୍ତମାନ ଯଦି ଆମେ କହିବା ଏସ୍ଏମ୍ଇର ଷ୍ଟ୍ରାଟେଜି, ବର୍ତ୍ତମାନ ଆପଣଙ୍କର ଏଇ ଜୁଲାଇ ମାସରେ ହିଁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ କରିକି ସେମାନେ ଚାହୁଁଛନ୍ତି ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଏକ୍ଜାମ୍ କରିବା ପାଇଁ ଏବଂ ଆପଣଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା ଜଏନିଂ ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ପ୍ଲାନିଂ ଏଇଆ ଅଛି, ଯେହେତୁ ଆପଣଙ୍କର ଇଲେକ୍ସନ୍ ଆପଣଙ୍କର ମେ ମାସରେ ହେବାର ଅଛି, ତେଣୁ ମେ ମାସରେ ହେବ ମାନେ ଆପଣଙ୍କର ମାନେ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ କୋଡ଼ କଣ୍ଡକ୍ଟ ରହିବ। ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଫେବୃଆରୀ ଯାଏଁ ସମୟ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଏଇ ପ୍ରପୋଜାଲ ଅଛି ଯେ ଡିସେମ୍ବର ଆପଣଙ୍କର ସୁଦ୍ଧା ଆଉ ଗୋଟେ ଓଟେଟ୍ ଆଣିକି ଦେନ୍ ଆପଣଙ୍କର before election, just before election ଫେବୃଆରୀ ମାସରେ ଜେଟିର ସେକେଣ୍ଡ ଫେଜ୍ କାଢ଼ିବା ପାଇଁ। ତ ଏଇଟା ଗଭର୍ଣ୍ଣମେଣ୍ଟ କେତେ ଦୂର କରିପାରିବ, କରିନପାରିବ, ମୁଁ ତ କହିପାରିବିନି। କିନ୍ତୁ ବର୍ତ୍ତମାନ ର୍ୟୁମର ବହୁତ ସାରା ଉଠୁଛି। ଯେହେତୁ ର୍ୟୁମର ଉଠୁଛି, ତେଣୁ ଉତ୍ତରଦାୟିତ୍ୱ ଥିଲା ଆପଣଙ୍କ ପାଖରେ ଖବର ପହଞ୍ଚାଇବା ଯେ ଜେଟିରେ 7 ମାର୍କ, 5 ମାର୍କ ଏମିତି କିଛି ବି ଗ୍ରେସ୍ ମିଳିବ ନାହିଁ। ଜେଟିରେ ଆପଣଙ୍କର ଯେଉଁ ମାର୍କ ରିଡକ୍ସନ୍ 90ରୁ 68, ଏଇଟା ଏକ୍ଜାମ୍ ପରେ ପସିବୁଲ୍ ନୁହେଁ। ଏକ୍ଜାମ୍ ପୂର୍ବରୁ ହଁ, ଆପଣ ଯଦି ଯାଇଥାନ୍ତେ, 10 ମାସ ସମୟ ମିଳିଲା, ତା ଭିତରେ ଯାଇଥାନ୍ତେ, ଡିମାଣ୍ଡ ରଖିଥାନ୍ତେ, ହୁଏତ exam reduction, mark reduction, pass mark ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ପରେ ଏଇଟା ପସିବୁଲ୍ ନୁହେଁ। ନେକ୍ସଟ କଥା ହେଉଛି, ନେକ୍ସଟ ଓଟେଟ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ତ ପ୍ରପୋଜାଲ୍ ନାହିଁ। ତ ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କ ପ୍ରପୋଜାଲ୍ ନାହିଁ ଏଇ ମାସରେ କାଢ଼ିବା ପାଇଁ ଆପଣଙ୍କର ଓଟେଟ୍ର। ତ ଓଟେଟ୍ ଆପଣଙ୍କର ଯେଉଁ ରହିଛି, ପାଖାପାଖି ବର୍ତ୍ତମାନ ପ୍ରପୋଜାଲ୍ ଅଛି ଡିସେମ୍ବର ମାସରେ ଆପଣଙ୍କର 2023 ମସିହାରେ କାଢ଼ିବା ପାଇଁ। ଆଉ ଗୋଟେ କଥା ଯେଉଁ ଡିସ୍କସନ୍ ହେଉଛି ଯେ ଟିଏଟ୍ ବର୍ଷକୁ ଦୁଇଥର। ତ ଟିଏଟ୍ର ଗାଇଡ଼ଲାଇନ୍ ହେଉଛି ମିନିମମ୍ ଆପଣଙ୍କର ବର୍ଷକୁ ଥରେ, ମ୍ୟାକ୍ସିମମ୍ ବର୍ଷକୁ ଦୁଇଥର। ଓକେ, ତ ମିନିମମ୍ ଥରେ। ତେଣୁ ମିନିମମ୍ କରିବାଟା ହେଉଛି ମାଣ୍ଡାଟୋରି, ମ୍ୟାକ୍ସିମମ୍ କରିବାଟା ମାଣ୍ଡାଟୋରି ନୁହେଁ। ତେଣୁ ମିନିମମ୍ ଥରେ ଯେହେତୁ, ତ ମିନିମମ୍ ଆପଣଙ୍କର 2022ରେ ବି ଆସିଥିଲା, 2021ରେ ଆସିନଥିଲା, 20ରେ ଆସିଥିଲା। ତ ବର୍ତ୍ତମାନ ଆପଣଙ୍କର 23 ମସିହା ଲାଷ୍ଟ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆଣିପାରେ। ତ ବର୍ତ୍ତମାନ ଡିପାର୍ଟମେଣ୍ଟ ଆଣ୍ଡ ବିଏସ୍ଇ, ବିଏସ୍ଇ କିଛି ନୁହେଁ, ଯାହା ଏସ୍ଏମ୍ଇରୁ ଇନଷ୍ଟ୍ରକ୍ସନ୍ ଆସେ ବିଏସ୍ଇ ତାହା ଏକ୍ଜିକ୍ୟୁଟ୍ କରେ। ବିଏସ୍ଇ ହେଉଛି ଗୋଟେ ଆପଣଙ୍କର ଅଟୋନମସ୍ ବଡି, ଏ ବିଷୟରେ ବି ଆପଣ ଜାଣି ରଖନ୍ତୁ। ତ ବିଏସ୍ଇର କୌଣସି ପାୱାର ନାହିଁ ଡିସିସନ୍ ନେବା ପାଇଁ। ଯାହା ଡିସିସନ୍ ନିଏ ଏସ୍ଏମ୍ଇ ନିଏ, ଯାହା ଡିସିସନ୍ ନିଏ ମନ୍ତ୍ରୀ ନିଅନ୍ତି। ତେଣୁ ଆଶା କରିବି ଆପଣ ସମସ୍ତେ ସବୁ ଜିନିଷ ବୁଝି ସାରିଥିବେ। ହଁ, ମନରେ ଦୁଃଖ ଅଛି, ଆପଣ ଆପ୍ଲାଏ କରିପାରୁନାହାନ୍ତି ଆପଣ ରିକ୍ରୁଟମେଣ୍ଟ ପାଇଁ, ସେଇଟା ମାନେ ବଡ଼ କଥା। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଯେଉଁମାନେ ଆପଣଙ୍କର ଆପ୍ଲାଏ ବର୍ତ୍ତମାନ କରିଛନ୍ତି, ମାନେ ଓଟିଇଟି ପାଇଁ ୱାନ୍ କ୍ଲିୟର ଅଛି, ଟୁ କ୍ଲିୟର ନାହିଁ, ଟୁ କ୍ଲିୟର ଅଛି, ୱାନ୍ କ୍ଲିୟର ନାହିଁ, ଆପଣ ଗୋଟେ ପେପର ତ ଏଲିଜିବଲ୍ ହେଇପାରିବେ। ଯେଉଁମାନଙ୍କର ଟୋଟାଲ୍ କ୍ଲିୟର ନାହିଁ, ତ ଗୋଟେ ଜିନିଷ କ'ଣ କହିବା, ଆପଣଙ୍କର ପ୍ରିପାରେସନ୍ କିଛି କମ୍ ରହିଗଲା। ଆପଣ ମୋତେ ଭୁଲ ବୁଝିପାରନ୍ତି, ବଟ୍ ଏଇଟା ସିଧା କଥା, ପ୍ରିପାରେସନ୍ କିଛି କମ୍ ରହିଗଲା। ଚେଷ୍ଟା କରନ୍ତୁ ନେକ୍ସଟ ପ୍ରିପାରେସନ୍ ପାଇଁ, କାହିଁକିନା ବର୍ତ୍ତମାନ ଆପଣ ମୋତେ କହିପାରନ୍ତି ଯେ ବର୍ତ୍ତମାନ ବି ଅଛି, ଆପଣ ସୁଯୋଗ ଅଛି, ହେଇଯିବ। କିନ୍ତୁ ମିଛ ଆଶ୍ୱାସନା ଦେଇ କିଛି ଲାଭ ନାହିଁ। ଠିକ୍ ଅଛି, ତ ଆପଣ ଆଜି ମୁଁ କହୁଛି, ରେଜଲ୍ଟ ଆସିସାରୁ, ରିକ୍ରୁଟମେଣ୍ଟ ବାହାରିସାରୁ ଆପଣ ଜାଣିବେ ଯେ ମୁଁ ସତ କହୁଥିଲି ନା ମିଛ କହୁଥିଲି। ଆଜି ଭିଡ଼ିଓ ଶେଷ କରିବା, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।